ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, ଗତକାଲି ଆମ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଏକ ନୂଆ ଘୋଷଣା କରିଥିଲେ, ଯାହାକି ପାଖାପାଖି ଭୂମିହୀନ ପରିବାରକୁ 18 ଲକ୍ଷ ଚାଷୀମାନଙ୍କୁ 1000 ଟଙ୍କା କୋଭିଡ଼ ସହାୟତା ମିଳିବ। କ'ଣ ଆପଣମାନେ ଜାଣିଛନ୍ତି, ଯଦି କାଳିଆ ଯୋଜନାର ଟଙ୍କା ବିଲକୁଲ ପାଉନାହାନ୍ତି କିମ୍ବା ଆପଣଙ୍କ ନାମ ଅଛି ହେଲେ ଟଙ୍କା ପାଉନାହାନ୍ତି, ସେଇ ପରିସ୍ଥିତିରେ ଆପଣମାନେ କ'ଣ 1000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ? କିମ୍ବା ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ପାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିବ କି ନାହିଁ? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ସବୁ ଡିଟେଲ୍ସ ଜାଣିପାରିବେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖୁଛି, କାଳିଆ ଯୋଜନାରେ ପାଖାପାଖି କୋଭିଡ଼-19 ସହାୟତା ପାଇଁ 18 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ 386 କୋଟି ଟଙ୍କା ପ୍ୟାକେଜ୍ ଆସିଛି, ଯାହାକି ପାଖାପାଖି 18 ଲକ୍ଷ ଭୂମିହୀନ ଚାଷୀମାନେ ପାଇବେ। ସେମାନଙ୍କ ଭିତରୁ ଫ୍ରେଣ୍ଡସ୍, କହି ରଖୁଛି, ଚାଷ କରୁଥିବା ଲୋକମାନଙ୍କୁ ଏଥିରେ ଅଧିକ ଫୋକସ୍ ଦିଆଯାଉଛି, ଯେଉଁମାନେ ଭୂମିହୀନ ଚାଷୀ ଥିଲେ। ତ ସେହି ପରିସ୍ଥିତିରେ ଯେଉଁ ଚାଷୀ ଭାଇମାନେ ବିଲକୁଲ ବି ଟଙ୍କା ପାଉନଥିଲେ କାଳିଆ ଯୋଜନାରୁ, କିମ୍ବା ତାଙ୍କ ନାମ କାଳିଆ ଲିଷ୍ଟ ବା କାଳିଆ ପୋର୍ଟାଲ ଲିଷ୍ଟରେ ନାମ ଥିଲା, କିନ୍ତୁ ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ବିଲକୁଲ ପାଇନାହାନ୍ତି, ସେମାନଙ୍କ ପାଇଁ ଦୁଃଖ ଖବର, ଯାହାକି ଆପଣଙ୍କୁ କାଳିଆ ଯୋଜନାର କୋଭିଡ଼ ସହାୟତା 1000 ଟଙ୍କା ମିଳିପାରିବ ନାହିଁ। ଯେଉଁ ଚାଷୀ ଭାଇମାନେ ଦ୍ୱିତୀୟ, ତୃତୀୟ କିସ୍ତି ପାଇଛନ୍ତି, ସେମାନଙ୍କୁ ହିଁ କାଳିଆ ଯୋଜନାର 1000 ଟଙ୍କା ସହାୟତା ମିଳିପାରିବ। ଫ୍ରେଣ୍ଡସ୍, ଏଇଟା ହିଁ ସତ୍ୟ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, କାଳିଆ ଯୋଜନାର ଏକ ନୂଆ ଅପଡ଼େଟ୍ ଆସି ସାରିଛି। କାଳିଆ ଯୋଜନାରେ ଯେଉଁ ଏଲିଜିବିଲିଟି ଲିଷ୍ଟ, ଯେଉଁମାନେ କାଳିଆ ଯୋଜନା ଲିଷ୍ଟରୁ ହଟିଯାଇଥିଲେ କିମ୍ବା କାଳିଆ ଯୋଜନା ଲିଷ୍ଟରେ ନାମ ଥାଇ ମଧ୍ୟ ପଇସା ପାଉନଥିଲେ, ତ ସେମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆସି ସାରିଛି। ଆପଣମାନେ ଚାହିଁଲେ ବି ନୂଆ ଅପଡ଼େଟ୍ ବା ନୂଆ ଲିଷ୍ଟ ଚେକ୍ କରିପାରିବେ। ନୂଆ ଲିଷ୍ଟରେ ଯଦି ଆପଣଙ୍କ ନାମ ଆଗରୁ ହଟିଯାଇଛି, ତେବେ ନୂଆ ଲିଷ୍ଟରେ ଆଉ ଥରେ ଆଡ଼୍ ହୋଇଛି। ଆପଣମାନେ ଚାହିଁଲେ କାଳିଆ ଯୋଜନା ଅଫିସିଆଲି ୱେବସାଇଟ୍କୁ ଆସି ଲିଷ୍ଟ ଚେକ୍ କରିପାରିବେ। ଚେକ୍ କରିବା ପାଇଁ ହେଲେ kalia.odisha.government.inକୁ ପଳାଇ ଆସନ୍ତୁ। ପଳାଇ ଆସିଲା ପରେ ଆପଣଙ୍କ ଆଗରେ କିଛି ଅଫିସିଆଲି ୱେବସାଇଟ୍ ଆସିଯିବ। ସେଠି ଲେଖା ହୋଇଥିବ, "Kindly click here to eKYC." ତ ଯଦି ଆପଣମାନେ ଆପଣଙ୍କ ପୋର୍ଟାଲରେ eKYC କରିନାହାନ୍ତି, ତ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇ eKYC କରିନିଅନ୍ତୁ। ତ ଦେଖିପାରୁଥିବେ, ଲଗ୍ଇନ୍ ଅପସନ୍ରେ ହିତାଧିକାରୀ ଆସିଯିବ। ସେଠାରେ ଟଚ୍ କରି ସାରିଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହୋଇଯିବ ଓ ସେଠି ଲେଖା ହୋଇଥିବ ବେନିଫିସିଆରୀ ଲିଷ୍ଟ। ସେଠି ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ଚୟନ କରିସାରିଲା ପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଗରେ ଆଉ ଗୋଟିଏ ପେଜ୍ ଓପନ୍ ହୋଇଯିବ, ଯାହାକି ଆପଣ ଦେଖିପାରିବେ ସେହି ଜାଗାରେ କାଳିଆ ଯୋଜନାର ଲିଷ୍ଟ, ଯାହା ଆପଣଙ୍କ ନାମ ଅଛି କିମ୍ବା କଟିଯାଇଛି। ତା ସହିତ କହି ରଖୁଛି ଫ୍ରେଣ୍ଡ, କୋଭିଡ଼-19 ପାଇଁ ଓଡ଼ିଶା ସରକାର ଘୋଷଣା କଲେ, ଯାହାକି 18 ଲକ୍ଷ ଭୂମିହୀନ ଚାଷୀଙ୍କୁ 386 କୋଟି ଟଙ୍କା କୋଭିଡ଼ ସହାୟତା ମିଳିବାକୁ ଯାଉଛି, ଯାହାକି ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସିବା ପାଇଁ ଯାଉଛି, ଯାହାକି ଭୂମିହୀନ ଚାଷୀଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଆଜିର ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଓଡ଼ିଶାରେ ରହୁଥିବା ସମସ୍ତ କାଳିଆ ହିତାଧିକାରୀ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତା ସହିତ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି ଓ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।